ପୁପୁ ପାଇଁ, ପୁପୁ ଦେଖା।
ଏଇଟା କିନ୍ତୁ ଭଲଟା କିନ୍ତୁ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ସକାଳେ ପୁପୁର ଆର୍ଟ କମ୍ପିଟିସନ୍ ଅଛି, ସେଥିପାଇଁ ଆମେ ଆଜି ଆସିଛୁ ବୁକ୍ ଷ୍ଟୋରକୁ ଗୋଟେ ଏକ୍ଜାମ୍ ବୋର୍ଡ଼ କିଣିବା ପାଇଁ, କାରଣ ପୁପୁ ଡ୍ରଇଂ କଲାବେଳକୁ ତାକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଆଜି ଆମେ ଆସିଛୁ, ଗୋଟେ ଏକ୍ଜାମ୍ ବୋର୍ଡ଼ କିଣିକି ନେଇକି ଯିବୁ। ଏବେ ପୁପୁ ପାଇଁ ଆମେ ଗୋଟେ ଏକ୍ଜାମ୍ ବୋର୍ଡ଼ ଆଉ ଦୁଇଟା ବ୍ଲାକ୍ କଲର୍ ସ୍କେଚ୍ ଆଉ ଗୋଟେ ସ୍କେଲ୍ କିଣିଲୁ। ଆଉ ପୁପୁ ମନ ବି ବହୁତ ଖୁସି। ଏବେ ଆମେ ଚାଲିଲୁ ଘରକୁ। ଦେଖ ଏଠି। ଓଲଟା ଦେ, ଓଲଟା କି ଦେଖା, ଓଲଟା କି? ଆରେ ସେପଟିଆ।
The next day.
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପୁପୁର ଆର୍ଟ କମ୍ପିଟିସନ ପାଇଁ। ଏବେ ଯାଉଛୁ ଆମେ ଜୟଦେବ ଭବନ, ସେଇଠି ପୁପୁର କମ୍ପିଟିସନ ଅଛି। ତ ଚାଲନ୍ତୁ, ଡିଟେଲ୍ସ ଭିଡ଼ିଓ କରି ଦେଖେଇବି। ଆମେ ଆସି ଜୟଦେବ ଭବନଟି ପହଞ୍ଚିଗଲୁ। ତ ପିଲାମାନେ ବି ଆସ୍ତେ ଆସ୍ତେ ଆସୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପୁପୁ, ଟିକେ ଆଡ଼ାନା ଦେ।
ପ୍ଲିଜ୍, ଭଲ ଲାଗିବ ମୋର।
ଏଇଠି କିଛି ସମୟ ଅପେକ୍ଷା କଲା ପରେ ଏବେ ଗେଟ୍ ଫିଟା ହେଲା, ତ ପିଲାମାନେ ସମସ୍ତେ ଭିତରକୁ ଯାଉଛନ୍ତି। ଚାଲନ୍ତୁ, ଆମେ ବି ଯିବା।
ସେ ଯିଏ ଯୋଉଠି ବସିବେ ବସିବେ।
ତ ଫାଇନାଲ୍ ଆମେ କମ୍ପିଟିସନ୍ ହଲ୍ ଭିତରୁ ଏଣ୍ଟ୍ରି କରିଦେଲୁ। ତ ଏଇଠି ପିଲାମାନେ ଯିଏ ଯେଉଁଠି ପାଇଲେ ସେଇଠି ବସିପାରିବେ, ସେମିତି କିଛି ଅବଜେକ୍ସନ୍ ନାହିଁ କାହାର। ଆଉ ପୁପୁ ପାଇଁ ଫାଇନାଲ୍ ଏଇ ଜାଗାଟା ମୁଁ ଚୁଜ୍ କରିଛି। ପୁପୁ ଏଇ କଣରେ ବସିଲା। ତ ଆଗକୁ ଦେଖିବା ଚାଲନ୍ତୁ।
A few moments later.
ତ ପୁପୁ ଏବେ କମ୍ପିଟିସନ୍ ହଲ୍ ଭିତରେ ଅଛି ଆଉ ଆମେ ସେଠି କିଛି ସମୟ ବସ ରହିଲୁ। ତ ଆମକୁ ଭୋକ ଲାଗୁଛି ଏବେ, ତ ଆମେ ସେଥିପାଇଁ ବାହାରକୁ ଆସିଲୁ ଟିକେ କ'ଣ ଖାଇବା ପାଇଁ, କାରଣ କମ୍ପିଟିସନ୍ ତ ଏବେ ସରିବନି, ଟିକେ ଟାଇମ୍ ଲାଗିବ। ତ ଦେଖିବା ଆଗକୁ କ'ଣ ହେଉଛି। ଆମେ ଜଳଖିଆ ଖାଇସାରିଲା ପରେ ଏବେ ଆଇଜି ପାର୍କଟା ଏଇ ପାଖରେ, ତ ଏଇଟା ଜୟଦେବ ଭବନ ପାଖକୁ ଲାଗିଛି ଆଇଜି ପାର୍କଟା। ତ ସେଠିକି ଆମେ ଏବେ ଆସିଲୁ। ଏଇଠି ଟିକେ ସମୟ ରେଷ୍ଟ ନେବୁ। ଯେତେବେଳେ କମ୍ପିଟିସନ୍ ସରିବ, ସେତେବେଳେ ପୁଣି ଆଉ ଥରେ ରିଟର୍ଣ୍ଣ କରିବୁ। ଚାଲନ୍ତୁ ଆଗକୁ ଦେଖିବା। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମେ ଆସିଲା ବେଳକୁ ଚାହା ବି ସାଙ୍ଗରେ ନେଇକି ଆସିଛୁ। ତ ଏତେ ସମୟ ବସିଲା ବେଳକୁ ତ ବୋରିଂ ଲାଗିବ, ତ କ'ଣ କରିବୁ, ସେଥିପାଇଁ ଚାହା ନେଇକି ଆସିଛୁ, ପିଇକି ଟାଇମ୍ ପାସ୍ କରିବୁ। ଆଉ ଏଠି ଲୋକମାନେ ସବୁ ରନିଂ କରୁଛନ୍ତି, ଜଗିଂ କରୁଛନ୍ତି, କିଏ ଯୋଗ ମଧ୍ୟ କରୁଛନ୍ତି। ଦେଖି ସେମାନଙ୍କୁ ଦେଖି ଆମେ ଟିକେ ମଜା ନେବୁ। ଆଉ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏଇ ପୁରୀ ଜଗନ୍ନାଥ ନାମ କରିଦେଇ ଆସେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ପୁରା ଡିଟୋ ପୁରୀ ଜଗନ୍ନାଥ ମନ୍ଦିର ଏଠି ବାଲିରେ, ମାନେ ଏଠି କାଚ ଭିତରେ କରାହେଇକି ରଖାହେଇଛି। ମାନେ ଦେଖିଲେ ଲାଗୁଛି ଯେ ପୁରା ରିଅଲ ପୁରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।
ଆଉ ପଛପଟଟା ଗୋଲୁ ବ୍ଲଗ କରୁଛି।
ହୁଁ।
ଗୋଲୁ ବ୍ଲଗ କରୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସେ ଏଇଠି ବି କହୁନଥିଲା କି?
ଏ ଗୁଣ୍ଡୁଚି ମୂଷା, ଜୟ ଶ୍ରୀରାମ। ଇଏ ଗୁଣ୍ଡୁଚି ମୂଷା ହେଉଛି ପ୍ରଭୁ ଶ୍ରୀରାମଙ୍କ ବାହନ। ହଉ, ଆମେ ଏବେ ଘଣ୍ଟାଟେ ଏଇଠି ଆଜି ପାର୍କରେ ବସିଲା ପରେ ଶୂନ୍ୟ ଏବେ ବାହାରିଲୁ, ଯାଉଛୁ ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି, ଘଣ୍ଟାଟା ଉପରେ ବସି ହେଲାଣି ଟାଇମ୍, ଯାଉଛୁ। ହଁ, କେତେ ବଡ଼ ପାର୍କଟା, ଏମିତି ବୁଲି ବୁଲି କେତେ। ଏ କିଏ ଖରାରେ ହେଲେ କିଏ ଯିବ? ବହୁତ ବଡ଼, ଏମିତି ବୁଲି କେତେ ବଡ଼ ରାଉଣ୍ଡ ଦଉନ। ଏପଟେ ଏମିତି ବୁଲି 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 ସେପଟେ ଯାଇକି ଏମିତି ଆସିବ ଟି।
ଏଇଠିକି ପୁଅ ଆସିଲା ବା ଇଏ।
କୋଉଟା?
କଦଳୀ ଗଛ ଦେଖିଲ?
ଏ ନା, ଏଇଟା କଦଳୀ ନୁହଁ।
କଦଳୀ।
ନା, ଡିଜାଇନ ଗଛଟା।
ନାଇଁ, କଦଳୀ ଗଛ ନା।
ଡିଜାଇନ ଗଛଟା।
ଏମିତି କଦଳୀ ଗଛ।
ଏ ଗାଡ଼ି ପୁରା ଖରା ତାତି ଯିବନି। ଆମକୁ ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଘଣ୍ଟାଟେ ଉପରେ ଟାଇମ୍ ହେଲାଣି। ସେପଟେ ପୁପୁର କମ୍ପିଟିସନ୍ ସରିଯିବନି ବୋଧେ। ତ ସୁନି ଏବେ କହୁଥିଲା ପାର୍କ ଚାରିପଟେ ରାଉଣ୍ଡ ମାରିବା ପାଇଁ। ମୁଁ କହିଲି ପ୍ରବଳ ଖରା ହେଉଛି, ଆଉ ଏବେ ଭଲ ଲାଗିବନି, ସେଥିପାଇଁ ଆମେ ଯାଉ ଜଲ୍ଦି ଜଲ୍ଦି। ଆମେ ଆସି ପହଞ୍ଚିଲା ବେଳକୁ ପୁପୁ ଅଲରେଡ଼ି ତାର ଟାସ୍କ ସାରିକି ଆମ ଅପେକ୍ଷାରେ ଥିଲା। ତ ଭାବୁଛି ଟିକେ ଲେଟ୍ ହେଇଗଲା ବୋଧେ। ଆଉ ତ ଚାଲ, ଚଳିବ।
କେତେ ପିଲା ବଢ଼ିଆ ବଢ଼ିଆ କରିଛନ୍ତି।
ହେ, ରୁହ। ପୁପୁକୁ ଏଇ ଦୁଇଟା ଜିନିଷ ମିଳିଛି, ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଏଇଟା କପ୍ଟା। ତ ପୁପୁର ମନ ବି ବହୁତ ଖୁସି ଅଛି। ଆକ୍ଚୁଆଲି ପିଲାମାନଙ୍କୁ ଏମିତି କିଛି ନା କିଛି ଗୋଟେ ପ୍ରାଇଜ୍ ଦେବା କଥା, କି ଭଲ କରୁ କି ନ କରୁ, କାରଣ ସେମାନେ ଛୋଟ ଛୋଟ ପିଲା ଗୁଡ଼ା ଆସିକି କମ୍ପିଟିସନରେ ଭାଗ ନେଉଛନ୍ତି, ତେଣୁ ସମସ୍ତଙ୍କୁ ଦେବା କଥା। ତ ଆମେ ଏବେ ଘରକୁ ଯାଉଛୁ, କାରଣ ଆମର ଏଇଠି ସବୁ କାମ ଏବେ ସରିଗଲା ଆଉ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ପାରିବେ, ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ରହୁଛୁ, ଜୟ ଜଗନ୍ନାଥ।
37 ନେଇଥିଲୁ ବୋଲି ମୋତେ ଗୋଟେ ପ୍ରାଇଜ୍ ମିଳୁଛି। ଆକ୍ଚୁଆଲି ପ୍ରାଇଜ୍ ଏବେ ଯାଉ ମିଳୁନି, ମିଳିବ।